ମୁଁ ଶିବାନୀ ଆପଣଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ର ଗୋଟେ ନୂଆ ଭିଡ଼ିଓକୁ। ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା। ଆଜି ଆସନ୍ତୁ ଆମେ ବନେଇବା ଗୋଟିଏ ନୂଆ ଡିଶ୍, ଯେଉଁଟାକି ମୁଗ ଡାଲି ଖେଚୁଡ଼ି। ମୁଁ ମୁଗ ଡାଲି ଖେଚୁଡ଼ି ବନାଇବା ପାଇଁ ଗୋଟେ ଦେଢ଼ ଗ୍ଲାସ୍ ଚାଉଳ ନେଇଯାଇଛି। ଯେତେବେଳେ ବି ଆପଣ ଖେଚୁଡ଼ି ବନାଉଛନ୍ତି, ମେଜରମେଣ୍ଟ କରିକି ବନେଇବେ। ମେଜରମେଣ୍ଟ କରିକି ବନେଇଲେ ଖେଚୁଡ଼ିଟି ଭଲ ଭାବେ ଖିଲା ଖିଲା ହୋଇ ରହିବ। ଦେଖନ୍ତୁ, ଏଠି ମୁଁ ଗୋଟେ ଦେଢ଼ ଗ୍ଲାସ୍ ଚାଉଳ ନେଇଯାଇଛି। ତା ସାଙ୍ଗେ ସାଙ୍ଗେ କ'ଣ କରିଛି ନା, ଗୋଟେ ମୁଠା ମୁଗ ଡାଲି, ଭଜା ମୁଗ ଡାଲି ନେଇଯାଇଛି। ତାପରେ କିଛି ନଡ଼ିଆ କୋରା, 2ରୁ 3ଟି ତେଜପତ୍ର, 3ରୁ 4ଟି ଇଲାଇଚି, 3-4ଟି ଲବଙ୍ଗ ଏବଂ ଟିକେ ଜିରା ନେଇଯାଇଛି। ସ୍ୱାଦ ଅନୁସାରେ ଏଠି ମୁଁ ଲୁଣ ନେଇଛି ଏବଂ ଚିନି ନେଇଛି। ଚାଲନ୍ତୁ ପ୍ରସ୍ତୁତ କରିବା ମୁଗ ଡାଲି ଖେଚୁଡ଼ି। ପ୍ରଥମେ ଗ୍ୟାସ୍ ଅନ୍ କରିବା। ଏଠି ମୁଁ ପ୍ରେସରରେ କରିବାକୁ ଯାଉଛି, କାହିଁକିନା ପ୍ରେସରରେ କଲେ ଜଲ୍ଦି ହେଇଯାଏ, ତା ସାଙ୍ଗେ ସାଙ୍ଗେ ଖେଚୁଡ଼ିଟି ମଧ୍ୟ ଗୋଟି ଗୋଟି ହେଇ ରହେ। ଦେଖନ୍ତୁ, ପ୍ରେସରଟି ତାତିଗଲାଣି। ଚାଲନ୍ତୁ ଆମେ ଏଥିରେ 3ରୁ 4 ଚାମଚ ଘିଅ ଦେଇଦେବା। ଚାଲନ୍ତୁ, ମୁଁ ଏଠି ଘିଅ ଦେଇଦେଇଛି। ତାପରେ କ'ଣ କରିବା ନା, କିଛି ଜିରା ମୁଁ ସେଥିରେ ଆଡ଼୍ କରିଦେଲି, କିଛି ତେଜପତ୍ର ଆଡ଼୍ କରିଦେଲି, ଲବଙ୍ଗ ଇଲାଇଚି ମଧ୍ୟ ଦେଇଦେଇଛି। ଦେଖିଲେ, ଆମର ଟିକେ ହେଇଗଲା ପରେ ଆମେ କ'ଣ କରିବା ନା, ଏବେ ମୁଁ ଏଇ ଗ୍ଲାସ୍ରେ ମାପ କରିକି ଚାଉଳ ଯେହେତୁ ନେଇଥିଲି, ଦେଢ଼ ଗ୍ଲାସ୍ ଚାଉଳ, ଆମେ ଏଥିରେ 3 ଗ୍ଲାସ୍ ପାଣି ଦେବା। ଚାଲନ୍ତୁ ଆମେ ଏଥିରେ ପାଣିଟା ଦେଇଦେବା। ଏବେ ଆମେ କ'ଣ କରିବା ନା, ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା କିଛି ଏବଂ ଚିନିଟା ଆଡ଼୍ କରିଦେବା। ମୁଁ ଯେହେତୁ ଏଠି 3 ଗ୍ଲାସ୍ ଚାଉଳ ନେଇଛି, ଦେଢ଼ ଗ୍ଲାସ୍ ଚାଉଳ ନେଇଛି, ମୁଁ ଏଠି ଗୋଟେ ବାଉଲରେ ଫୁଲ୍ ବାଉଲ ଚିନି ନେଇଛି। ଆପଣ ଚାହିଁଲେ ଆଉ ଟିକେ ବଢ଼େଇ ପାରିବେ ଚିନିର କ୍ୱାଣ୍ଟିଟି, କମେଇ ମଧ୍ୟ ପାରିବେ। ଚାଲନ୍ତୁ, କିଛି କୋରା ନଡ଼ିଆ ମୁଁ ଏଠି ଦେଇଦେଇଛି। ଚାଲନ୍ତୁ ଆମେ ଏଥିରେ ଟିକେ ହଳଦୀ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏଥିରେ ହଳଦୀ ଦେଇଦେଲି ଟିକେ। ଆକୁ ଆମେ 2 ମିନିଟ୍ ପାଇଁ ଫୁଟିବାକୁ ଦେବା। ତାପରେ ଆମେ ଚାଉଳଟା ଆଡ଼୍ କରିବା। ଦେଖନ୍ତୁ, ପାଣିଟି ଫୁଟିଗଲାଣି। ଏବେ ଆମେ କ'ଣ କରିବା ନା, ଏଥିରେ ମୁଁ ଧୋଇକି ରଖିଥିବା ଚାଉଳ ଆଉ ଯେଉଁ ମୁଗ ରଖିଥିଲି, ସେଇଟା ଆମେ ଚାଲନ୍ତୁ ଆଡ଼୍ କରିଦେବା, ସେଥିରେ ଦେଇଦେବା। ଏବଂ ଆମେ କ'ଣ କରିବା ନା, ହାଇରେ 2ଟା ସିଟି ଦେଇଦେବା। ହାଇ ଫ୍ଲେମ୍ରେ 2ଟା ସିଟି ଦେଇକି 10 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ଏବେ ମୁଁ ଏଥିରେ ଗୋଟେ ଚାମଚ ଲେମ୍ବୁ ରସ ଦେଇଦେଇଛି, କାହିଁକିନା ଲେମ୍ବୁ ରସ ଯେତେବେଳେ ବି ଆପଣ ଫ୍ରାଏଡ଼୍ ରାଇସ୍ କିମ୍ବା ଖେଚୁଡ଼ି ବନାଉଛନ୍ତି, ଗୋଟେ ଚାମଚ ଲେମ୍ବୁ ରସ ଦେଇଦେଲେ କାହିଁକି ସେ ଚାଉଳଟା ବହୁତ ଆଉ ଛଡ଼ି ଇଏ ହେବନି, ପୁରା ଖିଲା ଖିଲା ହେଇ ରହିବ। ଚାଲନ୍ତୁ ଏବେ ଆମେ ପ୍ରେସର ଦେଇଦେବା। ଏବେ ଆମେ 2ଟି ସିଟି ଦେଇଦେବା ହାଇ ଫ୍ଲେମ୍ରେ। ଦେଖିବା ଆମର ଖେଚୁଡ଼ିଟି ତାପରେ କେମିତି ହେଇଛି। ଚାଲନ୍ତୁ ଏବେ ପ୍ରେସର ଖୋଲି ଦେଖିବା କେମିତି ହେଇଛି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଛି ମୁଗ ଡାଲି ଖେଚୁଡ଼ି ଏବଂ ବିନା ପିଆଜ ରସୁଣରେ ଡାଲମା। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ବାଏ।